ବରଗଡ଼ ଜିଲ୍ଲା ଭଟଲି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେବା କେନ୍ଦ୍ରରେ ଆଜି ରବିବାର ଦିନ ସକାଳ 9ଟାରେ କେନ୍ଦ୍ରର ସଞ୍ଚାଳିକା ବ୍ରହ୍ମକୁମାରୀ ନମିତା ଭଉଣୀଙ୍କ ତତ୍ତ୍ୱାବଧାନରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଈଶ୍ୱରୀୟ ମହାବାକ୍ୟ ଓ ରକ୍ଷାବନ୍ଧନ ଦ୍ୱାରା ବିଶ୍ୱ ଭ୍ରାତୃତ୍ୱ ତଥା ବିଶ୍ୱ କଲ୍ୟାଣ ପାଇଁ ରାଜଯୋଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଟଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ଶାଖାରୁ ଶତାଧିକ ବ୍ରହ୍ମାକୁମାରୀ ଭାଇ ଓ ଭଉଣୀମାନେ ଯୋଗଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ସମସ୍ତଙ୍କୁ ରକ୍ଷାବନ୍ଧନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ବି କେ ବ୍ରହ୍ମଶ୍ରୀ ଦଶରଥ ନାରାୟଣ, ଟୁଲୁ, ସୌରଭ, ଦିଲୀପ, ସାଧୁ, ଆନନ୍ଦ, ରଶ୍ମିରଞ୍ଜନ, ଆଲ୍ଲାଦିନୀ, ସୌଦାମିନୀ, ସୀମନ୍ତିନୀ ମିଶ୍ର, ଲେଖିକା ସୁମିତ୍ରା, ସୁମତିଙ୍କ ସମେତ ଅଞ୍ଚଳର ଶତାଧିକ ବିକେ ଭାଇ ଭଉଣୀ ଯୋଗଦାନ କରିଥିଲେ।